ନବରଙ୍ଗପୁର ସାଇବର ସେଲକୁ ମିଳିଛି ବଡ଼ ସଫଳତା। ଆଧୁନିକତାର ଯୁଗରେ ମୋବାଇଲ ଫୋନ୍ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଜିନିଷ ପାଲଟି ଯାଇଛି। ପକେଟର କଣରେ ରହୁଥିବା ଛୋଟିଆ ଦ୍ରବ୍ୟଟି ନିମିଷକ ମଧ୍ୟରେ ଦୁନିଆର ଯେଉଁ କୋଣରେ ରହୁଥିଲେ ମଧ୍ୟ ଯୋଗାଯୋଗର ମୁଖ୍ୟ ମାଧ୍ୟମ ସାଜିଛି। ଦୁନିଆରେ ସମ୍ପର୍କ ଯୋଡ଼ିବା ଠାରୁ ଆରମ୍ଭ କରି ଲୋକଙ୍କ କାମ କରିବାର ପରିଧିକୁ ମଧ୍ୟ ବଢ଼ାଇ ଦେଇଛି। ମୋବାଇଲ ଫୋନ ଦ୍ୱାରା ଅନେକ କାମର ସମାଧାନ ମଧ୍ୟ ହୋଇପାରୁଛି। ଗୋଟିଏ ବ୍ୟକ୍ତି ତା ମୋବାଇଲରେ ଅନେକ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ସହ କିଛି ସ୍ମରଣୀୟ ମୁହୂର୍ତ୍ତକୁ ମୋବାଇଲରେ ସାଇତି ରଖିଥାଏ, ଯାହାଦ୍ୱାରା ବ୍ୟସ୍ତବହୁଳ ସମୟରେ ତାହାକୁ ସାହାରା ପାଲଟିଥାଏ। ମୋବାଇଲ ଫୋନର ବ୍ୟବହାର ଓ ଉପକାରିତା କାହାରିକୁ ଅଛପା ନାହିଁ। ତେବେ ଯଦି ଏହି ମୋବାଇଲ ଫୋନଟି ହଜିଯାଏ, ତେବେ ବ୍ୟକ୍ତିର ପାଦ ତଳୁ ମାଟି ଖସିଗଲା ଭଳି ଲାଗିଥାଏ। ମୋବାଇଲରେ ଫୋନରେ ସଂଗ୍ରହ କରି ରଖିଥିବା ତଥ୍ୟ ପୁଣି ସଂଗ୍ରହ କରି ରଖିବା ତା ପାଇଁ କଷ୍ଟ ହୋଇପଡ଼େ। ନବରଙ୍ଗପୁର ଜିଲ୍ଲାରେ ଏଭଳି ଅନେକ କିଛି ଲୋକ ହଜିଯାଇଥିବା ମୋବାଇଲ ଫୋନକୁ ଫେରାଇ ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ସାଇବର ସେଲ୍ ତରଫରୁ ଏଭଳି ଅନେକ ଅଭିଯୋଗ ପାଇବା ପରେ ତାହାର ଖୋଳତାଡ଼ କରି 76ଟି ମୋବାଇଲ ଫୋନ ଜବତ କରି ତାର ପ୍ରକୃତ ମାଲିକକୁ ହସ୍ତଗତ କରିଛି। ମାଲିକମାନେ ନିଜ ଫୋନକୁ ଫେରିପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଦୀର୍ଘ 8 ମାସରେ ହୋଇଥିବା ମୋବାଇଲ ସବୁକୁ ହଜିଯାଇଥିବା ପୋଲିସ ବିଭାଗ ଏବଂ ସାଇବର ସେଲ୍ର ଏହି ସଫଳତା ପାଇଁ ସମସ୍ତ କର୍ମଚାରୀଙ୍କୁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି ସୋସିଆଲ ମିଡିଆରେ।
ମୋ ନାଁ ହେଉଛି ତୁଷାରକାନ୍ତି ଖୋସଲା। ମୁଁ ଆଇଟିଡିଏରେ ସର୍ଭିସ୍ କରୁଛି। ଅଫିସରୁ ଘରକୁ ଗଲା ବେଳକୁ ବାଟରେ ମୋବାଇଲଟା ପଡ଼ିଗଲା, ମୁଁ ଜାଣିପାରିଲି ନାହିଁ। ଏଇଟା ଗୋଟେ 6 ମାସ ତଳର କଥାଟା ଏଇଟା। ମୁଁ ଗଲି, ଯାଇକିରି ଥାନାରେ ଏଫଆଇଆର୍ ଦେଲି। ତାପରେ ଏସ୍ପିଙ୍କ ଅଫିସରେ ମଧ୍ୟ ଯାଇକି କହିଲି। ଯାହା ହଉ, ଗୋଟେ 15 ଦିନ, ମାସେ ଭିତରେ ମିଳିଗଲା ମୋବାଇଲଟା। ଯାହା ହଉ, ଏସ୍ପିଙ୍କୁ, ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ। ବହୁତ ଖୁସି ଲାଗିଲା। ଆମ ପୋଲିସ ବିଭାଗ ଏତେ ଆକ୍ଟିଭ ଅଛନ୍ତି ବୋଲି ମୁଁ ଜାଣିନଥିଲି। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ କହୁଛି, ମୋ ସହିତ ଆଉ 76 ଜଣ ଯାହାର ମୋବାଇଲ ହଜି ଯାଇଥିଲା, ସମସ୍ତେ ଫେରି ପାଇଲେ। ଏଇ ଯେଉଁ କୋଭିଡ଼ ସମୟରେ ପୋଲିସ ପ୍ରଶାସନ କୋଭିଡ଼ରେ ମଧ୍ୟ ମ୍ୟାନେଜମେଣ୍ଟ କରିବାରେ ବ୍ୟସ୍ତ ଅଛି, କିନ୍ତୁ ତାଙ୍କର ଯେଉଁ କାମ ରହିଛି ସାଇବର ସେଲ୍ର, ସେମାନେ ମଧ୍ୟ ତାଙ୍କର କାମ ଠିକ୍ ଭାବରେ କରୁଛନ୍ତି। ମୋର ମୋବାଇଲ ମୁଇଁ 5 ଦିନ ଭିତରେ ମୋତେ ହସ୍ତାନ୍ତର କରିଥିଲେ, ମୋର ଯେଉଁଦିନ ଏଫଆଇଆର୍ ଦେଇଥିଲି ତାର 5 ଦିନ ଭିତରେ। ଆଉ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ସାଇବର ସେଲ୍ ଟିମ୍କୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୋର ମୋବାଇଲଟା ହଜିଯାଇଥିଲା। ଯେତେବେଳେ ମୁଁ ରାସ୍ତାରେ ଯାଉଥିଲି, ଗଲାବେଳକୁ ବାଟରେ ପଡ଼ିଯାଇଥିଲା। ପଡ଼ିଗଲା ପରେ ସେଟା ହଜିଗଲା। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ 10 ଦିନ ଭିତରେ ମୋର ମୋବାଇଲଟା ମିଳିଗଲା। ଥାନା ଅଧିକାରୀ ଡକେଇକିରି ମୋବାଇଲଟା ଦେଇଦେଲେ। ତେଣୁକରି ମୁଁ ଏସ୍ପି ମହାଶୟଙ୍କୁ, ଥାନା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.